ବର୍ତ୍ତମାନ ଆମେ ସଉଦା କିଣିବାକୁ ଆସିଛୁ ଆମର ପାଲାଇନ୍ ମାର୍କେଟକୁ। ହୋଟେଲ ଉପରେ ପୁରା ମାର୍କେଟଟା ତୁମକୁ ଦେଖେଇବି ମୁଁ ଏବେ। ହେଉଛି ସେଇ ମାର୍କେଟଟା, ଆମର ପାଲାଗିନି ମାର୍କେଟ। ଅଲରେଡ଼ି ଏମିତି ନର୍ମାଲ୍ ରହିବ, କିଛି ଅସୁବିଧା ନାହିଁ, ବଟ୍ ସାମାନ କିଣା ହେଉଛି। ସୁଧା ମୋର ରହିବ ତୁମେ ବ୍ଲଗ୍ରେ। କ୍ଷୀରି ପାଇଁ ସବୁ ସାମାନ କିଣା ହେଇଗଲା। ବର୍ତ୍ତମାନ ଆମର ଏଇଠି
ସେଇଟା ଦିଟା।
ପୁରା ଆଜି ବିସର୍ଜନ ଆମର, ପୁରା ରୋଷେଇ ବାସ ଚାଲିଛି। ବଟ୍ କ'ଣ କରିବା, ଫୁଲ୍ ବର୍ଷାରେ ଆମେ ବହୁତ ହଇରାଣ ହେଉଛୁ। ବ୍ରହ୍ମପୁରରୁ ଆମର ଯିଏକି ସାନ ଭାଇଟା, ତା ନାଁ ହେଉଛି ବିବେକ, ସିଏ ଆସିଛି, ବଟ୍ ସିଏ କିଛି କାମ କରୁନି। ସିଏ ଏକ ନମ୍ବର ଠକଟା ପୁରା। ଏପଟେ ଡାଲି ଫାଲି ବୋଲେ ସିଝା ହେଇଗଲା ପ୍ରେସରରେ। ଆଉ ଦିଲ୍ଲୀ ଭାଇନା କ'ଣ କହୁଛନ୍ତି, କ'ଣ ତାସ ଖେଳିବେ ବୋଲେ। କ'ଣ ଦିଲ୍ଲୀ ଭାଇନା, ତାସ ଖେଳିବେ ତ ଆପଣ? ଚିକେନ୍ ଖେଳିବେ ଦିଲ୍ଲୀ ଭାଇନା। ଆମକୁ ତ ଆଉନି, ଆମେ ଖେଳିପାରିବାନି। ସେପଟ ସାଇଡ୍ ପୁରା ରୋଷେଇ ବାସ ଚାଲିଛି। ଯିଏକି ପୁରୀରୁ ଆସିଛନ୍ତି ପଣ୍ଡା ସେ, ମାନେ ପୁରୀରୁ ପଣ୍ଡା ମାନେ କ'ଣ, ପୁରୀରେ ପଢୁଛି ସେ। କୋଉ କଲେଜ ଅଛି ପୁରୀର? ପୁରୀ କଲେଜଟା କ'ଣ? ଜଣେ ବସିଛି ଯିଏକି ସେ କ'ଣ ଏଇ କରୁଛି। ପୁରୀରୁ ଆସିଛି ସିଏ, ଗିରି ତା ନାଁ ହେଉଛି। ଏପଟେ ପରିବା ପତ୍ର କଟା ହେଇଛି, ବଟ୍ କ'ଣ ହବ ଏପର୍ଯ୍ୟନ୍ତ କିଛି ହେଇନି। କ'ଣ ହବ କ'ଣ ନାହିଁ କିଛି ଜଣା ପଡୁନି। କ'ଣ ହବ ଆଜି, ବିସର୍ଜନ ହବ ନା ନାହିଁ, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଏ ନିଅ ନିଅ, ସେପଟେ ନିଅ ନିଅ ନିଅ, ବେଗାଳି ନିଅ। ସୁଦାମ ଗୁରୁ, ଚାଲୁ ଚାଲୁ, ରୋଷେଇ ଚାଲୁ। ଠିକ ତ ଭାଇ? ଆଉ ଜଣେ କାହିଁ? ସନ୍ତୋଷ, ଏ ସରି, ସୁଶାନ୍ତ। ଏପଟେ ପୁରା ରୋଷେଇ ଚାଲିଛି। ଗ୍ୟାସ୍ ଗୋଟେ। ହଁ, କିଏ କିଏ ଆଲ୍ଲୁ ଅର୍ଜୁନ କିଏ? ଓ ଭାଇ, ଆଲ୍ଲୁ ଅର୍ଜୁନ, ତମେ ଆଲ୍ଲୁ ଅର୍ଜୁନ ଆସିଛନ୍ତି। ଭୁଲ ହେଇଗଲା, ସରି ଭାଇ। ଆମେ ରୋଷେଇବା ପାଇଁ ଆଲ୍ଲୁ ଅର୍ଜୁନକୁ ଡାକିଛୁ, କିଛି ଖରାପ ଭାବନ୍ତୁନି। ସେ ଏବେ ଡାଲି ବନେଇଦେଲେ, ପୁରାପୁରି ପାଣି ପକେଇକି କାଢ଼ିବେ। ହେଇଗଲା ଡାଲି। କ'ଣ ଦିଲେ ନା, ରୋଷେଇ କେତେ ଦୂର ଗଲା, ସେଇଟା ପଏଣ୍ଟ ହଉଛି ତମର। ଦିଲେ ନା ଚନ୍ଦନ, ସନ୍ତୋଷ, ପାଠ ପଢୁଛୁ ନା ନାଇଁ? ମୁଁ ଖାଲି ତାସ ଖେଳୁଛୁ। ଏଠି ଖାଲି ତାସ ଖେଳରେ ବିଜି ଅଛନ୍ତି ସମସ୍ତେ, କାହିଁକିନା ଆଜି ଏନ୍ଜୟମେଣ୍ଟର ଦିନ। ଆଜି ପରେ ଆଉ ଏନ୍ଜୟମେଣ୍ଟ ନାହିଁ, ଖାଲି ପଢ଼ା ହିଁ ପଢ଼ା ପିଲା ଯାକର। ଲାଲୁ ଟିକେ ସାହାଯ୍ୟ କରୁଛି। କ'ଣ ରେ, ସାହାଯ୍ୟ କ'ଣ କରୁଛୁ ତୁ?
ମାଂସ ବଡ଼ି।
କିଛି କାମ ନାହିଁ, ମାଂସ ବଡ଼ି, ଯୋଉଟାକି ଓଜନ କିଛି ନାହିଁ, ସେ କାମ ସିଏ କରୁଛି।
ତୋର ତ କିଛି କାମ ନାହିଁ, ଭିଡ଼ିଓ କରିକି ବୁଲୁଛୁ।
ଆରେ ମୁଁ ଗୋଟେ ବ୍ଲଗର। କ'ଣ କହିଲୁ? ମୁଁ କିଛି କରୁଛି ନା ନାହିଁ?
ମୁଁ ତୁମ କଥା କହିଲି କି?
ତା ନିଜର ଫାଇଦା ପାଇଁ, ନିଜର ଭ୍ୟୁଜ ବଢେଇବ, ନିଜର ସବସ୍କ୍ରାଇବର ବଢେଇବ।
ମାଂସ ବଡ଼ି ହେଇଛି ଭଲ। ପୁରା ରୋଷେଇ ଫୋଷେଇ ଚାଲିଛି, ଗ୍ୟାସ୍ ପୁରା ଲାଗିଛି। ଆଉ କ'ଣ ଭାଇ, ତମର ନାଁ କ'ଣ? ଦିଲେଶ୍ୱର।
ହଁ।
ଖରାପ ତ?
କିଛି ନାହିଁ।
ହଁ, ଖରାପ ନାହିଁ ତ? ତୋ ନାଁ କ'ଣ? ତୋ ନାଁଟା କହ ମ। ଭାଇ ଭାଇ ଭାଇ, ନାଁଟା କୁହ। ମାନେ ଏଇଟା ତରକାରୀ ଦାୟିତ୍ୱ ମୁଁ ପଡ଼ିଯାଇଛି, ଘାଣ୍ଟିବାକୁ ପଡ଼ିବ ବାଧ୍ୟ, ନ କଲେ ନ ଚଳେ। ହେଲା, ଏଇଟା ହେଉଛି ଘାଣ୍ଟ ତରକାରୀ, ମାନେ ସବୁ ପ୍ରକାର ଆଇଟମ୍ ଆଇରେ, ଚଣା ସହିତ, ପୋଟଳ ସହିତ, କାଙ୍କଡ଼ ସହିତ।
ଆଉ କ'ଣ ମିଶିବ? ଏଇଟା କ'ଣ ବସୁଛି ନା?
ଏଇଟା ଡୁପ୍ଲିକେଟ ମଣିଷ ଏଇଟା। ସେପଟେ ଆଲ୍ଲୁ ଅର୍ଜୁନ।
ତୋର ଦିବାନା। ଇଏ ହଉଛି ସେରଙ୍ଗ ପିଲା, ସେରଙ୍ଗ ପିଲା ଇଏ, ଗୁମା ବ୍ଲକ ପିଲା ଇଏ। ହଉ ହଉ, ଦିଲେ ନା। ହଉ, ଚାଲ। ବର୍ତ୍ତମାନ ଏବେ ଆମେ ଡିଜେ ପାଇଁ ଯୋଉ ବକ୍ସ ଗାଡ଼ିଟା, ଅଟୋଟା ଲଗା ହବ, ସେ ଗାଡ଼ିରେ ତେଲ ପକା ହଉଛି, କାହିଁକି ନା ଜଲ୍ଦି।
କ୍ୟାମେରାମ୍ୟାନ ଫୋକସ୍ କରୋ।
ଏ କ୍ୟାମେରାମ୍ୟାନ ଫୋକସ୍ କର, ଜଲ୍ଦି वहाँ से ଅଟୋ। କ'ଣ ଡାଇଲଗ କ'ଣ ହଁ।
ଚାଲ, ଏଇଟା ଏଇଠି ପଡ଼ିଲା। ବକ୍ସ ପାଇଁ ଏବେ ଯାଉଛୁ ଆମେ। ବକ୍ସ ରେଡ଼ି ହେଇନି ଆମର।
DJ box.
ଭାଇ, ଚାଲ ଚାଲ ଭାଇ, ବସ ବସ। ଆମେ ଡିଜେ ପାଇଁ ଆସିଛୁ। ଡିଜେର ଡିଲ୍ଟା ଅନାଦି କରୁଛି। ଏଇଟା ହେଉଛି ସେ ବକ୍ସଟା। ଏଇଟା କି ବକ୍ସ? ଏଇଟା କି? ହଉ, ଚାଲ। ଏଇଟା ହେଉଛି ସେ ବକ୍ସ ଦୁଇଟା, ଯେଉଁଟାକି ଲାଗିବ ଆମ ଅଟୋରେ। ସେଇ ଜେନେରେଟରଟା। ଏଇଟା ହେଉଛି ସେ ବକ୍ସଟା। ଏଇ ଦୁଇ ଜଣ ସବୁ, ତିନି ଜଣ ସବୁ ଡ୍ୟାନ୍ସ କରିବା ପାଇଁ ଜଗିଛନ୍ତି।
ସେଟା ତାଙ୍କୁ ଶୁଣେ ପଚାରେ, ହୋମ କେବେ ଆଜି ସବୁଦିନ କରୁଛ ନା?
ଲୋଡ଼ ହେଉଛି ଆମର ଅଟୋରେ। ମୂର୍ତ୍ତି ଧରିବା ଆମେ କାହା ଗୋଟେ ରଖିଦେବାକୁ ପଡ଼ିବ। ବର୍ତ୍ତମାନ ବକ୍ସର ଏପଟେ ସେଟଅପ୍ ଚାଲିଛି। ଆଗେ ଦୁଇ ଜଣ କ'ଣ ବିନା ସାଉଣ୍ଡରେ ବି ଡ୍ୟାନ୍ସ କରି ପକାଉଛନ୍ତି ପିଲା ଯାକ। ଏପଟେ ସେଟଅପ୍ ଚାଲିଛି, ଯାହା ହେବ ଦେଖାଯିବ। ଯାହା ହେଲା ପରେ ଯିବୁ। ତାପରେ ଏବେ ତ ବର୍ତ୍ତମାନ ସମୟ ଅଛି, ଟାଇମ୍ ନାହିଁ, 6ଟା ହେଇଗଲାଣି ହେଲା।
ହାତରେ ଘଡ଼ି ନାହିଁ।
ଘଡ଼ି ନଥିଲେ ବି ମୁଁ ଟାଇମ୍ କହିଦିଏ, କାହିଁକିନା 6ଟା ହେଇଗଲାଣି। ଜେନେରେଟରଟା ଏବେ ଚଢ଼ୁଛି, ଯିଏକି ଅନାଦି ପୁରା ବ୍ୟସ୍ତ ଅଛି ଚଢ଼େଇବା। ଏ ଗୀତ କିଏ ଚେଞ୍ଜ କଲା? ସିଷ୍ଟମ ବି ଚାଲିଛି ଏପଟେ ଆମର, ଯିଏକି ବି ଆମର ବେଲାରସନ ଭୋଗ ଦେବାରେ ବ୍ୟସ୍ତ ଅଛନ୍ତି। ଏ ଅଜୁ, ଯିଏକି ଆରେ କଣ ହେଲା? ଅଟୋ ଡ୍ରାଇଭର ଆମର ମାଡ଼ ଖାଇବା ବୁଦ୍ଧି ଆର, କାହିଁକି ନା ଜଲ୍ଦି ଜଲ୍ଦି ଆଗକୁ ନେଇଯାଉଛି। ଆଗରୁ ଥା, ଆଗରୁ ଥା। ଠିକ ନା?
ସାଇଡ ମେ।
ଜୟ ଗଣେଶ ବାବା କେ ଜୟ ଗଣେଶ ବାବା କେ ମଜା ନନା, ଆର ବର୍ଷକୁ ପୁଣି ଫେରିଆ ଫେରିଆ ବାବା ଫେରିଆ ଆର ବର୍ଷକୁ।
ଜୟ। ଜୟ। ବର୍ତ୍ତମାନ ଆମର ଗଣେଶ ମହାପ୍ରଭୁକୁ ବିସର୍ଜନ କରାଯାଉଛି। ଓକେ, ଏଇଟା ଗପ। କିଏ ରେ ତପନ? କିଏ ତୁମର ଗିମ୍ବଲ ନା କଣ? ବର୍ତ୍ତମାନ ଆମର ଗଣେଶ ମହାପ୍ରଭୁକୁ ବିସର୍ଜନ କରାଯାଉଛି। ପ୍ଲିଜ ପ୍ଲିଜ ପ୍ଲିଜ, ସାଇଡ ମେ, ଟିକେ ଟିକେ ସାଇଡ ମେ ପ୍ଲିଜ ଫିଙ୍ଗ। ବର୍ତ୍ତମାନ ଆମର ବିସର୍ଜନଟା ହେଇଗଲା। ଆମର ଗଣେଶ ମହାପ୍ରଭୁଙ୍କୁ ସୀତା ସାଗରରେ ଭସ୍ମ କରାଗଲା। ଭସ୍ମ କହିବେ କି ଏଟାକୁ କ'ଣ ବିସର୍ଜନ କହିବେ?
ବିସର୍ଜନ।
ବିସର୍ଜନ କରାଗଲା।
ଟାଇମଟା କହିଦିଅ।
ଟାଇମଟା ବର୍ତ୍ତମାନ କେତେ ହେଇଛି?
12ଟା 15।
12ଟା 15 ହେଇଛି। ଓକେ।
Please wait.